ଚାଷୀଙ୍କୁ ଦଲାଲ ଆଡ଼କୁ ଟାଣି ନେଉଛି ମଣ୍ଡିର ସମସ୍ୟା। କୃଷକର ଉନ୍ନତି ଦେଶର ପ୍ରଗତି, ଏହି ନାରା କେବଳ ନାରାରେ ରହିଯାଇଛି।
ମୁଁ ନିରଞ୍ଜନ ବେହେରା, ଷଡ଼ଙ୍ଗୀ। ସକାଳୁ ଆସିଲୁଣି, ବର୍ତ୍ତମାନ ସୁଦ୍ଧା ଆମେ ସନ୍ଧ୍ୟା ଆସି 5ଟା ବାଜିଲାଣି। ଆମ ପାଖରେ କୌଣସି ଅଫିସରମାନଙ୍କୁ ଜଣେଇଲୁ, ସେମାନେ ଅଫିସର କେହି ଆସିକି ପହଞ୍ଚିଲେନି କି ଏପର୍ଯ୍ୟନ୍ତ ଆମେ ସବୁ ରହିଛୁ। କାଲି ଆମେ ଚିନ୍ତା କରିଛୁ, ଚାଷୀମାନେ ଆମେ ରାସ୍ତାରୋକ ଆନ୍ଦୋଳନ କରିବା ପାଇଁ।
ସରକାରଙ୍କ ପକ୍ଷରୁ କରାଯାଇଥିବା ଧାନ ମଣ୍ଡି ମିଲ୍ସଙ୍କ ମନମାନିରେ ବନ୍ଦ ପଡ଼ିଛି। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଷଢ଼ଙ୍ଗୀ ସେବା ସମବାୟ ସମିତିଠାରେ ଦିନ ତମାମ ବିତିଗଲାଣି ମିଲ୍ସଙ୍କ ଅପେକ୍ଷା କରି କରି।
କିନ୍ତୁ ମିଲର ନ ଆସିବା ଯୋଗୁଁ ଆମ ଧାନ ଓଜନ ହେଇପାରୁନି। ମିଲର ମଝିରେ ଡକା ହେଇଥିଲା ଫୋନ୍ କରି। ମିଲର ଆସିଲା ଆଉ ସେ କହିଲା ଯେ ସବୁ ମଣ୍ଡିରେ ଯାହା ଆମ ଗଁଦିଆ ବ୍ଲକର ଯେତୋଟି ମଣ୍ଡି ହେଲାଣି, ଯାହା କଟଣୀ ଛଟଣୀ ହେଉଛି, ସେତିକିରେ ମୁଁ ଧାନ ନେବି, ନହେଲେ ନେବିନି କହିକି ମିଲର ପଳେଇଲା। ତେଣୁ ଚାଷୀ ଗଦା ହେଇକିରି ଅଛନ୍ତି, ଧାନ ବର୍ତ୍ତମାନ ଉଠି ପାରୁନି।
ଶୀତ କାକରରେ ଜଗି ବସିଛି ଚାଷୀ ତାର ବର୍ଷ ଯାକର ଝାଳବୁହା ପରିଶ୍ରମକୁ। ଏଠି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବେ ବି କ'ଣ ଏ ସରକାର ଆଉ ମିଲ୍ ମଧ୍ୟରେ ମଧୁଚନ୍ଦ୍ରିକା? ସରକାର ଜାଣିଶୁଣି ନୀରବ। କୌଣସି ଅଧିକାରୀଙ୍କ ଦେଖା ନ ମିଳିବା ବଡ଼ ଦୁଃଖଦାୟକ ଘଟଣା। ଏ କ'ଣ ଚାଷୀମାନଙ୍କ ପ୍ରତି ସରକାରଙ୍କର ଦରଦ? କେବେ ହେବ ସମସ୍ୟାର ସମାଧାନ? ଏପଟେ ଚାଷୀମାନେ ଦେଇଛନ୍ତି ଚେତାବନୀ, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ। ଦେଖିବାକୁ ବାକି ରହିଲା, ସତରେ ଆମ ସରକାର ଚାଷୀମାନଙ୍କ ପାଇଁ କେତେ ଦରଦୀ ବନ୍ଧୁ।
ସୋସାଇଟି ବାଲା କହିଲେ, ଆମେ ଆଉ ଜଣେ ସୋସାଇଟି ବାଲା କହିଲେ ଯେ ତୁମେ ଧାନ ଆଣିକି ଆସ। ଆମେ ଆସିଲୁ, ଧାନ ଆଣିକି ଆସିଲୁ ଏବଂ ସିଏ ମିଲର ଫିଲର ସମସ୍ତେ ଆସିକିରି ପହଞ୍ଚିଲେ। ଆମକୁ କହିଲେ ଯେ 6 କେଜି ପରେ ବି ଧାନ କାଟିବା ପାଇଁ। ଆମେ ତାଙ୍କୁ ମନା କଲୁ। ସକାଳୁ ଆସିଲୁଣି, ବର୍ତ୍ତମାନ ସୁଦ୍ଧା ଆମେ ସନ୍ଧ୍ୟା ଆସି 5ଟା ବାଜିଲାଣି। ଆମ ପାଖରେ କୌଣସି ଅଫିସରମାନଙ୍କୁ ଜଣେଇଲୁ, ସେମାନେ ଅଫିସର କେହି ଆସିକି ପହଞ୍ଚିଲେନି କି ଏପର୍ଯ୍ୟନ୍ତ ଆମେ ସବୁ ରହିଛୁ। କାଲି ଆମେ ଚିନ୍ତା କରିଛୁ, ଚାଷୀମାନେ ଆମେ ରାସ୍ତାରୋକ ଆନ୍ଦୋଳନ କରିବା ପାଇଁ।
ଢେଙ୍କାନାଳ ଗଁଦିଆରୁ କ୍ଷୀରୋଦ ଚନ୍ଦ୍ର ଦାସ, ଢେଙ୍କାନାଳ ଭଏସ।